ଜଳେଶ୍ୱରର ପୂର୍ବତନ ବିଧାୟକ ଜୟନାରାୟଣ ମହାନ୍ତିଙ୍କ ପରଲୋକରେ ଜଗନ୍ନାଥ ଡିଗ୍ରୀ ମହାବିଦ୍ୟାଳୟ ପକ୍ଷରୁ ଅଶ୍ରୁଳ ଶ୍ରଦ୍ଧାଞ୍ଜଳୀ ଅର୍ପଣ କରାଯାଇଛି। ସୂଚନା ଅନୁସାରେ, ସ୍ୱର୍ଗତ ଜୟନାରାୟଣ ମହାନ୍ତି ଦୁଇ ଦୁଇ ଥର ଜଳେଶ୍ୱର ନିର୍ବାଚନ ମଣ୍ଡଳୀରୁ ବିଧାୟକ ଥିବାବେଳେ ଜଗନ୍ନାଥ ଡିଗ୍ରୀ ମହାବିଦ୍ୟାଳୟର ପ୍ରତିଷ୍ଠା କରିଥିଲେ। ତେବେ ତାଙ୍କର ମୃତ୍ୟୁ ଖବର ପାଇ କଲେଜର ଅଧ୍ୟକ୍ଷ ସରୋଜ କୁମାର ମହାନ୍ତିଙ୍କ ଅଧ୍ୟକ୍ଷତାରେ ଅଶ୍ରୁଳ ଶ୍ରଦ୍ଧାଞ୍ଜଳୀ ଅର୍ପଣ କରାଯାଇଛି। ଏହି ଶ୍ରଦ୍ଧାଞ୍ଜଳୀ ସଭାରେ ଜ୍ଞାନରଞ୍ଜନ ଜେନା, ସୌମ୍ୟରଞ୍ଜନ ମହାନ୍ତି, ନିରଞ୍ଜନ ପରିଡ଼ା, ବିଜୟ ସେନାପତି, ମୃତ୍ୟୁଞ୍ଜୟ ମଲ୍ଲିକ, ଧନଞ୍ଜୟ ଜେନା, ଅଶୋକ ରଥ, ନିଶ୍ଚଳ ଘଡ଼େଇ, ରଶ୍ମିରେଖା ପାତ୍ର, ପଦ୍ମଲୋଚନ ସାମଲ, ବେବିରାଣୀ ନନ୍ଦୀ, ଗୌରୀ ବେରା, ପୂଜା ଜେନା ସହିତ ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଉପସ୍ଥିତ ରହି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ଜଳେଶ୍ୱରରୁ ମନୋଜ କୁମାର ଭୂୟାଁଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।
ସରୋଜ କୁମାର ମହାନ୍ତି, ଅଧ୍ୟକ୍ଷ, ଜଗନ୍ନାଥ ଡିଗ୍ରୀ ମହାବିଦ୍ୟାଳୟ, ଜଳେଶ୍ୱର। ଆଜି ଯେ ମହାନ ଏକ ମହାପୁରୁଷଙ୍କର ଦେହାନ୍ତ ହେଲା, ସେ ଅନୁଷ୍ଠାନର ପ୍ରାଣ ପ୍ରତିଷ୍ଠାତା ଏବଂ ଆମେମାନେ ଯାହାଙ୍କ ପାଇଁ ଆଜି ଏଠି ଜଣେ ଚାକିରି କରିଥିବା ବ୍ୟକ୍ତି ଏବଂ ଆମର ପରିଚୟ ପ୍ରଦାନ କରିଛନ୍ତି, ଯିଏ ଅନୁଷ୍ଠାନ ଆମକୁ ପରିଚୟ ପ୍ରଦାନ କରିଛନ୍ତି, ବସିବା ପାଇଁ ଜାଗା ମିଳିଛି, ସେଇ ମହାପୁରୁଷଙ୍କର ଆଜି ଦେହାନ୍ତ ହେଇଛି। ବାସ୍ତବିକ ଆମେ ବହୁତ ମର୍ମାହତ ଏବଂ ସେଇ ଅମର ଆତ୍ମାର ସଦ୍ଗତି ପାଇଁ ଆମେ ପରମ ପିତାଙ୍କ ନିକଟରେ ପ୍ରାର୍ଥନା କରୁଛୁ, ସେ ମହାପୁରୁଷଙ୍କ ଯେମିତି ତାଙ୍କର ସଦ୍ଗତି କାମନା।